ଅଷ୍ଟ୍ରେଲିଆ ସହ ହିସାବ ବାକି ରହିଛି। ଆସନ୍ତା 23 ତାରିଖରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜ୍। ନୂଆ କ୍ୟାପ୍ଟେନ୍, ନୂଆ ଟିମ୍ ଓ ନୂଆ କୋଚ୍ ନେଇ ମଇଦାନକୁ ଓହ୍ଲାଇବେ ଭାରତୀୟ ଦଳ। ସୂର୍ଯ୍ୟକୁମାର ଅଧିନାୟକ, ଗାଇକୱାଡ ଉପ ଅଧିନାୟକ ଥିଲାବେଳେ କୋଚ୍ ଦାୟିତ୍ୱ ନେବେ ଭିଭିଏସ୍ ଲକ୍ଷ୍ମଣ। କେହି କେହି ଏହାକୁ ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପ୍ରସ୍ତୁତି ବୋଲି ମଧ୍ୟ କହୁଛନ୍ତି। ବିଶ୍ୱକପ୍ ଫାଇନାଲରେ ପରାଜୟର କଷ୍ଟ ଏଯାଏ ଲୋକମାନେ ଭୁଲି ନାହାନ୍ତି। ଫାଇନାଲ କଥା ଭାବିଲେ ଲୁହ ଏବେ ବି ଆଖିରେ ଚାଲି ଆସୁଛି। କାରଣ ଦୀର୍ଘ 12 ବର୍ଷର ସ୍ୱପ୍ନକୁ ଅଷ୍ଟ୍ରେଲିଆ ଗୋଟିଏ ଝଟକାରେ ଚୁରମାର କରିଦେଇଛି। ଫାଇନାଲ ମ୍ୟାଚ୍ରେ କଙ୍ଗାରୁ ଟିମ୍ 6 ୱିକେଟ୍ରେ ଭାରତକୁ ହରାଇ ବିଶ୍ୱ ବିଜେତା ହୋଇଛି। ବିଶ୍ୱକପ୍ ଶେଷ ହୋଇଥିଲେ ହେଁ ଅଷ୍ଟ୍ରେଲିଆ ସହ ହିସାବ ବାକି ରହିଛି। ଆସନ୍ତା 23 ତାରିଖରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ଟିକିଆ ଟି-20 ସିରିଜ୍ ଆରମ୍ଭ ହେବ। ଏହି ସିରିଜ୍ରୁ ଭାରତ ଆସନ୍ତା ବର୍ଷ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ତେବେ ବିଶ୍ୱକପ୍ ଶେଷ ହୋଇଥିବାରୁ ଅଧିକାଂଶ ବରିଷ୍ଠ ଖେଳାଳିଙ୍କୁ ବିସିସିଆଇ ବିଶ୍ରାମ ଦେବାକୁ ନିଷ୍ପତ୍ତି ନେଇଛି। ଏହି 5 ଟିକିଆ ଘରୋଇ ସିରିଜ୍ରେ ଭାରତର ଅଧିନାୟକ ଭାବେ ନିଯୁକ୍ତି ପାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିପରି ଏସିଆନ୍ ଗେମ୍ସରେ ଭାରତର ନେତୃତ୍ୱ ନେଇଥିବା ଋତୁରାଜ ଗାଇକୱାଡ ଉପ ଅଧିନାୟକ ପଦରେ ରହିବେ। ଏହି ସିରିଜ୍ରେ ଭାରତର କୋଚ୍ ଦାୟିତ୍ୱରେ ଭିଭିଏସ୍ ଲକ୍ଷ୍ମଣ ରହିବେ। ଆସନ୍ତା ଭାରତୀୟ ସ୍କ୍ୱାଡ୍ ଏହିପରି ରହିବ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଋତୁରାଜ ଗାଇକୱାଡ ଉପ ଅଧିନାୟକ, ଇଶାନ କିଶନ, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷୟ ପଟେଲ, ଶିବମ ଦୁବେ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣ, ଆବେଶ ଖାନ ଓ ମୁକେଶ କୁମାର। News desk, auto news.